ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଚତୁର୍ଥ ପର୍ଯ୍ୟାୟ ଡିନର ଟେଷ୍ଟ କାର୍ଯ୍ୟକ୍ରମକୁ। ଆଜି ସନ୍ଧ୍ୟାରେ ଆମେ ଗୋଟେ ମଞ୍ଚୁରିଆନ ପ୍ରସ୍ତୁତି କରିବା ସାଙ୍ଗ। ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଆପଣଙ୍କୁ ଦେଖାଉଛି। ବନ୍ଧାକୋବି ଟିକେ କାଟିକି ନେଇଛି, ପିଆଜ ସାଇଁ ନେଇଛି, କ୍ୟାପ୍ସିକମ୍ ନେଇଛି ଦେଖନ୍ତୁ। ତା ସହିତ ପିଆଜ ପେଟାଲ୍ସ ଆକାର ନେଇଛି, କିଛି ପିଆଜକୁ ଚୁନ ଚୁନ କରି କାଟି ନେଇଛି, କିଛି ଅଦାକୁ ଚପିଂ କରି ନେଇଛି, କିଛି ରସୁଣକୁ ଚପିଂ କରି ନେଇଛି, ତିନି ଚାରିଟା କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟି ନେଇଛି ଏବଂ ଆଉ କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ ଆକାରରେ କାଟି ନେଇଛି। ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ ଆମେ ଗୋଟେ ବେଲାଟିଏ ନେଇ ନେଲେ ସାଙ୍ଗ। ବନ୍ଧାକୋବିକୁ ପ୍ରଥମେ ଆମେ ନେଇନେଲେ, ଛୋଟ ଆକାରରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେଲୁ, ଆକାରରେ କାଟି ରଖିଥିବା ପିଆଜକୁ ପକାଇ ନେଲୁ। ଏବେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଲି, ଥିବା କଞ୍ଚା ଲଙ୍କାକୁ ପକାଇ ନେଲି, ଆଶୀର୍ବାଦ ଲୁଣ 1 ଚାମଚ ପକାଇ ନେଲି, ଖାଇବା ସୋଡ଼ା ପକାଇ ନେଲି, ବେସନ 2 ଚାମଚ ପକାଇ ନେଲି, 2 ଚାମଚ ପକାଇ ନେଲି, ଜିରା ଗୁଣ୍ଡ ପକାଇ ନେଲି, ଧନିଆ ପାଉଡର ପକାଇ ନେଲି ଭାରତ ମସଲାର, ଚିକେନ ମସଲା ପକାଇ ନେଲି ଭାରତ ମସଲାର, ଫୁଡ କଲର ଅଳ୍ପ ଟିକେ ପକାଇ ନେଲି, ପାଖାପାଖି ପକାଇ ନେଲି 15 ml, sauce ଅଳ୍ପ କିଛି ପକାଇ ନେଲି। ସାଙ୍ଗ, ଭଲ ଭାବରେ ଗୋଳେଇ ନେବା ମଞ୍ଚୁରିଆନ ପ୍ରସ୍ତୁତି କରିବା ପାଇଁ। ସାଙ୍ଗ, ବର୍ତ୍ତମାନ ଭଲ ଭାବରେ ମୁଁ ଗୋଳେଇ ନେଲି। ଛୋଟ ଛୋଟ ବଲ୍ ଆକାରରେ କରିକି ଆମେ ଛାଣି ନେବା। ଆସନ୍ତୁ, ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇ ଦେଇ ଫ୍ରିଡମ୍ ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ପାଖାପାଖି 600 ml ମୁଁ ନେଇନେଲି। ସାଙ୍ଗ, ତେଲ ବର୍ତ୍ତମାନ ବୁରୁ ବୁରୁ ହେଇଗଲାଣି, ତାମାନେ ଗରମ ହେଉଛି ଧୀରେ ଧୀରେ। ସାଙ୍ଗ, ତେଲ ଭଲ ଭାବରେ ଗରମ ହେଇଗଲା। ଏବେ ଆସନ୍ତୁ ଗୋଲ ଗୋଲ କରିକି ମଞ୍ଚୁରିଆନ ଛାଣି ନେବା। ସାଙ୍ଗ, ଏମିତିକା ଗୋଲ ଗୋଲ କରିକି ବଲ୍ ଆକାରରେ ପକେଇ ନେଲି ତେଲରେ। ସାଙ୍ଗ, ଧୀରେ ଧୀରେ ଗୋଲ୍ଡେନ କଲର ପଡ଼ି ଆସୁଛି। ସିଏ ସୁନ୍ଦର ସୁନ୍ଦର ଭାବରେ ଏକଦମ ହେଇଛି। ପ୍ରଥମେ ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଁ ଛଅଟି ପକେଇଛି। ବ୍ରାଉନ୍ ଆଉ ଗୋଲ୍ଡେନ କଲର ମିଶାମିଶି କଲର ପଳେଇ ଆସିଲାଣି। ସାଙ୍ଗ, ଗୋଟିଏ ପଟ ହେଇଗଲା, ମୁଁ ଓଲଟେଇ ନେଲି ଅନ୍ୟ ପଟଟିକୁ। ସୁନ୍ଦର ଭାବରେ ଛଅଟି ପ୍ରଥମ ଥର ପାଇଁ ମଞ୍ଚୁରିଆନ ଆମେ ଟେଷ୍ଟ କରିଛୁ। ସାଙ୍ଗ, ପୁରା ଗାଢ଼ ଡିପ୍ କଲର ପଳେଇ ଆସିଲା, ଗୋଲ୍ଡେନ ବ୍ରାଉନ୍ କଲର ମିଶାମିଶି। ଏବେ ଆସନ୍ତୁ, ହେଇଯାଇଛି, ଆକୁ ଛାଣି ନେବା। ଏମିତି ତାକୁ ଆମେ ଟିକେ ଟେକିକି ରଖିବା, ତେଲ ନିଗିଡ଼ି ଯିବ। ମିନିମମ୍ 3-4 ମିନିଟ୍ ଆମେ ଟେକିକି ରଖିବା ଏମିତି। ତେଲ ପୁରା ନିଗିଡ଼ି ଯାଇଛି ଛାଙ୍କାରେ, ବହୁତ ବଢ଼ିଆ ଭାବରେ ଆସିଛି ଦେଖନ୍ତୁ କଲର। ପ୍ରଥମ ଥର ହେଇଯିବା ପରେ ଏମିତି ତାକୁ ଛାଣି ଆଣିକି ଗୋଟେ ପାତ୍ରରେ ମୁଁ ରଖିନେଲି। ଦେଖନ୍ତୁ, ପ୍ଲେଟ୍ରେ ଜବରଦସ୍ତ ସୁନ୍ଦର ହେଇଛି। ପାଇଁ ମଧ୍ୟ ପକେଇ ନେଲି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଗୋଲ ଗୋଲ କରିକି ଏକଦମ ମଞ୍ଚୁରିଆନ। ଏମିତି ଗୋଟିଏ ପଟ ହେଇଯିବ, ଅନ୍ୟ ପଟଟି ଉଲଟେଇ ନେବା। ସାଙ୍ଗ, ଗୋଟିଏ ପଟ ହେଇଯିବା ପରେ ମୁଁ ଓଲଟାଇ ନେଲି ବର୍ତ୍ତମାନ ଅନ୍ୟ ପଟଟିକୁ। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ଗାଢ଼ ରଙ୍ଗ ଆସିଗଲାଣି ବ୍ରାଉନ୍ ଆଉ ଗୋଲ୍ଡେନର। ସାଙ୍ଗ, ଦ୍ୱିତୀୟ ଥର ପାଇଁ ହେଇଗଲା। ଏବେ ଆସନ୍ତୁ ତାକୁ ଛାଣି ନେବା। ଏମିତି ଛାଙ୍କାରେ ଆମେ ଟେକିକି କିଛି ସମୟ ରଖିବା, ତେଲ ଗୁଡ଼ାକ ନିଗିଡ଼ି ଯିବ ଭଲ ଭାବରେ। ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲା, ପୁରା ଗୋଲ୍ଡେନ ବ୍ରାଉନ୍ କଲର ପଡ଼ି ଆସିଲାଣି। ଦ୍ୱିତୀୟ ଥର ଛାଣି ଆଣିକି ଆମେ ସେଇ ସମାନ ପ୍ଲେଟରେ ରଖିନେଲୁ। ଥର ପାଇଁ ଆମେ ପକେଇ ନେଲୁ ଆଉ କିଛି ମଞ୍ଚୁରିଆନ। ଦେଖନ୍ତୁ, ଗୋଲ ଗୋଲ ଆକାରରେ, ବଲ୍ ଆକାରରେ ପକେଇ ନେଲୁ ତେଲରେ। ତଳ ପଟ ହେଇଗଲା ପରେ ଆମେ ଉଲଟେଇ ନେବା ଅନ୍ୟ ପଟଟିକୁ। ଭଲ ଭାବରେ ସେ ଫ୍ରାଏ ହେଇଯିବ ତେଲରେ। ସାଙ୍ଗ, ତୃତୀୟ ଥର ପାଇଁ ହେଇଯାଇଛି ମଞ୍ଚୁରିଆନ। ଏବେ ଆସନ୍ତୁ ଆମେ ତାକୁ ଛାଣି ନେବା। ସୁନ୍ଦର ଭାବରେ ଦେଖିଲେ ଗୋଲ୍ଡେନ ବ୍ରାଉନ୍ କଲର ପଡ଼ି ଆସିଛି। ତାକୁ ଏମିତି ଟେକିକି ଆମେ ରଖିବା, ତେଲ ନିଗିଡ଼ି ଯିବ କିଛି ସମୟ ଭିତରେ। ସାଙ୍ଗ, ମଞ୍ଚୁରିଆନ ସବୁ ଛାଣିକି ନେଇ ଆସିଲି, ପ୍ଲେଟରେ ରଖିଦେଲି। ଏବେ ଆସନ୍ତୁ ଆ ପାଇଁ ପ୍ରସ୍ତୁତି କରିବା, ମସଲା କଷିବା। ମଞ୍ଚୁରିଆନର ମସଲା କଷିବା ପାଇଁ ଗ୍ୟାସ୍ ଅନ୍ କରିନେଲୁ, ପ୍ୟାନ୍ଟା ବସେଇଦେଲି। ସାଙ୍ଗ, ଦେଖନ୍ତୁ, ଗରମ ହେଇଯିବା ପରେ ମୁଁ ନେଇ ନେଲି ସନଫ୍ଲାୱାର ରିଫାଇଣ୍ଡ ଅଏଲ୍। ଦେଖନ୍ତୁ, ଫ୍ରିଡମର ପାଖାପାଖି 50 ml ତେଲ ମୁଁ ନେଇନେଲି। ପକେଇ ନେଲି ଚପିଂ କରି ରଖିଥିବା ରସୁଣକୁ, ଚପିଂ କରି ରଖିଥିବା ଅଦାକୁ ପକେଇ ନେଲି, ଆକାରରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକେଇ ନେଲି, ପେଟାଲ୍ସ ପିଆଜର କାଟି ରଖିଥିବା ଖଣ୍ଡ ଗୁଡ଼ିକୁ ପକେଇ ନେଲି, କାଟି ରଖିଥିବା କ୍ୟାପ୍ସିକମକୁ ପକେଇ ନେଲି। ଭଲ ଭାବରେ ମିକ୍ସଅପ୍ କରିନେଲି। ଦେଖନ୍ତୁ ସାଙ୍ଗ, ପିଆଜ ସାଇଁ କାଟି ରଖିଥିଲି, ତାକୁ ମଧ୍ୟ ପକେଇ ନେଲି। ସବୁ ଭେଜିଟେବଲ ଗୁଡ଼ିକୁ ଦେଖନ୍ତୁ ଭଲ ଭାବରେ ମିକ୍ସଅପ୍ କରେଇ ନେଲି। ଭିନେଗାର ପକେଇ ନେଲି ସାଙ୍ଗ। ଦେଖନ୍ତୁ, ପକେଇ ସାରିବା ପରେ ଭଲ ଭାବରେ ଗୋଳେଇ ନେଲି। ଗ୍ରାମ ପାଖାପାଖି ଆଜିନୋମୋଟୋ ପକେଇ ନେଲି, ଚାମଚ ଆଶୀର୍ବାଦ ଲୁଣ ପକେଇ ନେଲି, 20 ml soya sauce ପକେଇ ନେଲି, ଚିଲି ସସ୍ ଦେଖନ୍ତୁ ପାଖାପାଖି 40 ml ପକେଇ ନେଲି। ମସଲାକୁ ଭଲ ଭାବରେ କଷି ନେଲି ସାଙ୍ଗ। ଫାଇନାଲି ମୁଁ କର୍ଣ୍ଣଫ୍ଲୋର ଆଉ କଲର ମିଶେଇକି ଗୋଟେ ସ୍ଲରି ବନେଇଥିଲି, ତାକୁ ଢାଳି ନେଲି। କିଛି ଟମାଟୋ ସସ୍ ପକେଇ ନେଲି ପ୍ରାଇମର। ମଞ୍ଚୁରିଆନ ଗ୍ରାଭି ପ୍ରସ୍ତୁତି ଆମେ କରିନେଲୁ। ଏବେ ଆସନ୍ତୁ ଛାଣି ରଖିଥିବା ଗୋଲ ଗୋଲ ବଲ୍ ଯୋଉଟାକୁ ମଞ୍ଚୁରିଆନକୁ ପକେଇ ନେବା। ବଲ୍ ଗୁଡ଼ାକୁ ପକେଇ ନେଲୁ। ଦେଖନ୍ତୁ, ମଞ୍ଚୁରିଆନ ଭାବରେ ପ୍ରସ୍ତୁତି କରିନେବା। ଆସନ୍ତୁ, ଜବରଦସ୍ତ ଭାବରେ ଯେଉଁ ଗ୍ରେଭି ହେଇଥିଲା ତାକୁ ଗୋଳେଇ ନେବା ଧୀରେ ଧୀରେ। ସାଙ୍ଗ, ଗ୍ରେଭି ହେଇଗଲା ପରେ ସମସ୍ତ ବଲ୍ ଗୁଡ଼ାକ, ମଞ୍ଚୁରିଆନ ବଲ୍ ଯେଉଁ ଛାଣିଥିଲେ, ପକେଇ ନେଇକି ଗୋଳେଇ ନେଲେ। ଆଉ ଆପଣଙ୍କୁ କେମିତି ଲାଗୁଛି କହିଲେ। ଟଚ୍ ଦେବା ପାଇଁ ବର୍ତ୍ତମାନ ପିଆଜ ସାଇଁ କାଟା ହେଇଥିଲା, ତାକୁ ପକେଇ ନେଲେ। ଫାଇନାଲ ଏଇଟା ହେଉଛି କୁହାହେଲା ଗାର୍ନିସ୍ କରିବା। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ, ଟିକେ ପକେଇ ନେବେ। ମୋ ବାଡ଼ିରେ ସରିଯାଇଛି, ମୁଁ ପକେଇ ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଆସିଗଲା ମଞ୍ଚୁରିଆନ, ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗ, ଜବରଦସ୍ତ ଭାବରେ ପ୍ରସ୍ତୁତ ହେଇଗଲା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ। ଅର୍ଡର କରିବା ପାଇଁ ନମ୍ବରଟା ମନେ ରଖନ୍ତୁ, 8917544001କୁ। ଡିଏମ୍ କରିନିଅନ୍ତୁ 9437417644କୁ। ସୁନ୍ଦର ଭାବରେ ମଞ୍ଚୁରିଆନ ପ୍ରସ୍ତୁତ ହେଇଗଲା। ଏତିକି ମଞ୍ଚୁରିଆନ ମାତ୍ର 200 ଟଙ୍କା। ଯେ ଅର୍ଡର କରିନିଅନ୍ତୁ। ଫାଷ୍ଟ ଅର୍ଡର ପାଇଁ 20 ଟଙ୍କା କନସେସନ୍, 180 ଟଙ୍କାରେ ମିଳିବ ଗୋଟିଏ ବାଉଲ ମଞ୍ଚୁରିଆନ। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।